ନିଲୁ ଜଣେ ଆଜ୍ଞା ଗୋଟେ ଛୋଟ ପ୍ରଶ୍ନଟେ ଦେଇଛନ୍ ଗୋଟେ।
ମା ଛଅଟା ହେଲା ଅଛି କାଲ।
କେଉଁ ଯୁଗରୁ ମରି ସାରିଛି କିନ୍ତୁ ଏବେ ସେ ବଞ୍ଚି କଥା କହୁଛି।
ହଁ ହଏ। କାଁ ବୋଇଲେ, କାଁ ବୋଇଲେ?
କେଉଁ ଯୁଗରୁ ମରି ସାରିଛି କିନ୍ତୁ ସେ ଏବେ ବଞ୍ଚି କଥା କହୁଛି।
କଥା କହୁଛି।
ପଢି ଦିଅ ଗୋ ମାମୁଁ।
କେଉଁ ଯୁଗରୁ ମରି ସାରିଛି କିନ୍ତୁ ଏବେ ସେ ବଞ୍ଚି କଥା କହୁଛି, ହେଟା ତ ହଜାରେ ଥର କହିଲନ।
ହେନ୍ତା କେଁ?
ହେଲେ ତାର ଅର୍ଥ କାଣା ଯେ ଟିକେ ବୁଝବାକେ ପଡବା।
ହେନ୍ତା କେଁ?
ହଁ।
କହିଦିଅ ତାହେଲେ ଗୋ ମାମୁଁ।
କିଏ କହବା?
ତମେ।
କେତେ ମିଲିଛେ କି?
କାଣା?
କେତେ ଏଥିରେ ଆଇଥିଲା ବୋଲଛେ?
କି ଜାନେ ବୁଆ, ମୁଇଁ ବି ତ ନେଇ ଜାନେ।
ହଁ, ହେଟା ଇଆଡ଼େ ହେଲେ ହେଇଯିବା।
ମାମୁଁ ଗୋ।
ଓ।
ମା ଶୁଣିଲେ କାଇଁ ଗୋ ମାମୁଁ?
ମା।
ହଏ।
ହେନ୍ତା କରି ପିଲାକେ ଯଦି ମା ଶୁଣୁଥିବେ ବୋଲେ କାହୁଁ କାଣା ନି ହେଇଯାବା।
କେନ୍ତା ନାଇଁ ଶୁନନ୍?
ଏ ମା, ଯଦି ପିଲାକେ ମା ଶୁଣୁଥିବେ କି ଭଗବାନ ଶୁଣୁଥିବେ?
ହଏ।
ଯୁଗ ଯୁଗ କାଳ କାଳ ଧରିକି ତପସ୍ୟା ନାଇଁ କରତେ ତପି ଯୋଗୀ ଋଷି ମୁନି ମାନେ।
ହେନ୍ତା କେଁ?
ଉଇ ଉଲମା ଖାଇ ଯାଉଥିଲା, ଉଇ ହୁଙ୍କା ଫୁଟି ଯାଉଥିଲା।
ହଁ ହଁ।
ତେବେ ଯାଇକିରି ଭଗବାନ ଶୁଣୁଥିଲେ, ଆଶୀର୍ବାଦ ହଉଥିଲା।
ବୋଲେ ଉଇ ଉଙ୍କା ହେଲେ ଯାଇକିରି ମା ଶୁଣିବେ।
ଆର କା ମା ଗୋ ତତେ ଡାକୁଛି ଆ ବୋଲେ ଭରକ କରି ଫିକାଇ ହେଲା।
ନି ଆସନ୍?
ବିଲକୁଲ ନାଇଁ।
କାଇଁ ହେଲା ଲୋ?
ସେ ଭୋଲା ବାବା କେ ଡାକଲେ ଆମ ଡାକ ଶୁନବେ କାଁ ବୋଲୁଛେ ଲୋ?
କାଇଁ ହେଲା?
ଭୋଲା ବାବା କେ ଡାକଲେ ଶୁନବେ କାଁ ଲୋ?
ଏ ନନି।
ଓ ଓ।
ହେନ୍ତା ନାଇଁ ସେ।
କେନ୍ତା ସେ ଲୋ?
ଯୁଗକୁ ଯୁଗ ହିଁ ମତେ।
ପରମାନନ୍ଦ ଜଗତେ।
ହେନ୍ତା କାଁ?
ହଁ ହଁ।
ମା ଗୋ ମୋର ତୋର ବିନ ଲାଗୁ ମା ଅନ୍ଧାର। ମନିଲୁ କିଛି ସମୟ ପୂର୍ବରୁ ମୋର କେତେ ଜଣ ଭାଇ ଆସିକିରି କିଛି ଟଙ୍କା ପୁରସ୍କୃତ କରି ସମସ୍ତ କଳାକାର ମାନଙ୍କର କଳାର ସମ୍ମାନ ରକ୍ଷା କରିଛୁ।
ହଁ ହଁ। ରକ୍ଷା କରିଛନ୍।
ତେଣୁକରି ଗ୍ରାମର ଗ୍ରାମ ଦେବତୀ ତାଙ୍କୁ ସବୁବେଳେ ଛତ୍ରଛାୟା ଘୋଡ଼ାଇ ରଖନ୍ତୁ ବୋଲ ଆନନ୍ଦ ଏକବାର।
ହୋଇ। ହରି ବୋଲ।
ଆହୁରି ବାରି ଏକବାର।
ହରି ବୋଲ।
ହେଲେ ନନିଲୁ ଆଜ୍ଞାଙ୍କର କଥା ଥିଲା କାଣା?
ହଁ।
କେତେ ଯୁଗରୁ ସେ ମରି ସାରିଛି।
ହଁ, ଏବେ ବଞ୍ଚି କରି କଥା କହୁଛି।
ହେନ୍ତା କେଁ?
ହଁ।
ମାମା ବନେ ସୁର ରଖୁଛନ୍ ଲୋ। ଶୁଣ ସୁଜ୍ଞ ଜନ ଦେଇ ମନ କର୍ଣ୍ଣ ହୋ, ଯାହା ପଚାରିଲେ ମତେ। ଶୁଣ ସୁଜ୍ଞ ଜନ ଦେଇ ମନ କର୍ଣ୍ଣ ହୋ, ଯାହା ପଚାରିଲେ ମତେ। ଆର ଗୁରୁଙ୍କ କୃପାରୁ ଯାହା ଶିଖିଅଛି କହିବି ତୁମ୍ଭ ଅଗ୍ରତେ। ଗୁରୁଙ୍କ କୃପାରୁ ଯାହା ଶିଖିଅଛି କହିବି ତୁମ୍ଭ ଅଗ୍ରତେ। ନନିଲୋ ଏ ଆଦିତ୍ୟ ସତ୍ୟ ଯୁଗର କଥା ଟିଲୋ ଶୁଣ ଦେଇ ମନ କର୍ଣ୍ଣ। আর ଶିବ ପାର୍ବତୀ ମିଶି ଏକାମ୍ବର ବନଲ ଶୁଣୁଥିଲେ ବ୍ରହ୍ମ ଜ୍ଞାନ। ଶିବ କହୁଥିଲେ ପାର୍ବତୀ ଶୁଣିଲେ ଲୋ ଅର୍ଦ୍ଧ ମାତ୍ର ହେଲା ଜାଣ। ଅର୍ଦ୍ଧେକ ଶୁଣିଲ ପାର୍ବତୀ ଦେବୀ ଯେ ଶୋଇ ପଡ଼ିଥିଲେ ଜାଣ। আর ପାର୍ବତୀ ଦେବୀ ଯେ ଅର୍ଦ୍ଧେକ ଶୁଣିଲେ ଶୋଇ ପଡ଼ିଥିଲେ ଜାଣ। ବୃକ୍ଷ ଉହାଡ଼ରେ ଶୁକ ପକ୍ଷୀ ଥିଲା ତାହା ଯେ ଶୁଣିଲା ପୁଣ।
ବ୍ରହ୍ମଜ୍ଞାନ ପାଇ ସେହି ଶୁକ ପକ୍ଷୀ ଚେତା ଯେ ପାଇଲା ପୁଣ ଗୋ। ସତ୍ୟ ଯୁଗରେ ଶିବ ଏକାମ୍ର ବନକେ ନେଇକରି ପାର୍ବତୀଙ୍କୁ ବ୍ରହ୍ମଜ୍ଞାନ ତତ୍ତ୍ୱ ବୁଝାଉଥିଲେ।
ହଁ ହଁ।
ତ ଯେତେବେଳେ ପାର୍ବତୀ ଦେବୀ ଶୁଣୁଛନ୍, ଶୁଣି ଶୁଣିକିରି ବ୍ରହ୍ମଜ୍ଞାନ ଅର୍ଦ୍ଧେକ ଶୁଣିଛନ୍ ଏବଂ ଶୋଇ ପଡ଼ିଛନ୍।
ବ୍ରହ୍ମଜ୍ଞାନ ଶୁଣି ଶୋଇ ପଡି। ହଁ ହଁ। ଶୋଇ ପଡିଛନ୍।
ତ ওই ସମୟରେ ସେ ବ୍ରହ୍ମଜ୍ଞାନକେ ଯେତେବେଳେ ଶୁକ ପକ୍ଷୀ ସେ ଗଛ କୁହାଡ଼ରେ କଙ୍କାଳ ଅବସ୍ଥାରେ ରହିଥିଲା,
ହଁ ହଁ।
ହଁ ହଁ।
ସେ ଯେତେବେଳେ ଶୁଣି ଯାଇଛି ବ୍ରହ୍ମଜ୍ଞାନଟାକି, ତାର ଶରୀର ପୂର୍ଣ୍ଣ ଆବୃତ୍ତି ହେଇଯାଇଛି ବା ପୁନର୍ଜୀବନ ହେଇଯାଇଛି।
ହଁ। ହେଇଗଲା ଲୋ। ସେ ଅଧେ ଶୁଣି ପାରିଲେ।
ଏଇ।
ସେଥିଲାଗି କହେସନ୍ କେଉଁ ଯୁଗରୁ ସେ ମରି ସାରିଛି,
ହଁ ହଁ। କେବେ ଯୁଗରୁ ମରି ସାରିଛି।
ଏବେ ମଧ୍ୟ ବଞ୍ଚି କଥା କହୁଛି।
ହଁ।
ତେଣୁକରି ନନିଲୋ ଭାଗବତ ବିଭିନ୍ନ ଗ୍ରନ୍ଥ ମାନକେ ଶୁକଙ୍କର ବାଚ ବୋଲିକିରି ଅଛି ପ୍ରମାଣ
ବାବା। ଅଛେ ଲୋ।
ହଁ ହଁ ହଁ।
ନେଇ କା।
ହଁ।
ତ ସେ ଶୁକ ପକ୍ଷୀ ଯେତେବେଳେ ବ୍ରହ୍ମଜ୍ଞାନ ପାଇଛି, ସେ ବ୍ରହ୍ମଜ୍ଞାନଟାକେ ସେ କାଁ କରିଛି?
ଏ ଆରୋହଣ କରିଦେଇଛି।
ହଁ ହଁ, ତାପରେ ଲୋକଙ୍କର ଆଗରେ ଲୋକକୁ ଜଣାବାର ଲାଗି ସେ
ଶୁନି ଶୁନି କରି ତାର ପିଠ। ହଁ ହଁ। ବେଶୀ ଆଜ୍ଞା ଯାହା ଲାଗୁଛି।
ମାମୁକୁ ହେଲା କା ମୋର ନା ଯେନ୍ ପଚାରିଥିଲ।
ହଁ। ଇଟା ତମର ନା?
ହଁ,
ଇ ଜଣେ ମରି ଯାଇଥିଲା, ସେ ବଞ୍ଚିକରି କଥା କହୁଛ, ତମେ ଜଣେ ଉତ୍ତର ଦେଲ ଯେ ତମର ନା ହେଇଗଲା।
ନାଇଁ ହେଇପାରିଲା।
ନାଇଁ হয়।
ଦେଖୁଥିଲୁ ତମେ ବଡ଼ା ଗୁନ୍ଦଲିଆଟା ହେଲେ ଗୋ ମାମୁଁ।
ଏ ମା, ମୁଇଁ ଟିକେ ବଡା ଗୁନ୍ଦଲିଆଟା, ମତେ ନେଇ ଗୁନ୍ଦଲାବାର ତ ଭାଇ।
କେନ୍ତା ଦେଖ ତ ଭାଞ୍ଜି ବାଛୁରୀ ବି ନି ମାନବାର ଯେ
କାଁ ମୁଇଁ କାଁ କରୁଛେ ଭାଲ।
କିଛି ନି କରବା। କେତେଟା ନା କହିଲେ ତମକୁ ଆର ଭଲ ଲାଗବା?
ଏ ମା, ସ୍ପଷ୍ଟ ଭାବରେ ଟିକେ ବୁଝେଇ ଦିଅ।
ହେନ୍ତା କାଁ ମାମୁକୁ ମୁଇଁ ଯୁଗେ ଯୁଗେ ଜନ୍ମ ହେଲି, ଏ ପିଣ୍ଟୁ କୃଷ୍ଣ ସଙ୍ଗେ ବିହରିଲି। ଯୁଗେ ଯୁଗେ ଜନ୍ମ ହେଲି, ମୁଇଁ ତ କୃଷ୍ଣ ସଙ୍ଗେ ବିହରିଲି।
ମୁଇଁ ରାଧିକା ରାଧା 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 ବଲି।
ହଁ।
ଚାରିଟା ଯୁଗ ଲୋ।
ତିନିଟା ଦେ।
ଯେ ପହଲା କେନ୍ ଯୁଗ ଆସିବ ମାମୁଁ?
ସତ୍ୟ ଯୁଗ।
କେନ୍ତା ଶ୍ରୀ ସତ୍ୟ ଯୁଗରେ ଜାଣ।
ହଁ ହଁ।
ଏ ବରୁଣ ମତେ ପାଳିଲେ ଗୋ ମାମୁଁ, ବରୁଣ ମତେ ପାଳିଲେ।
ବୋଲି।
ହରି ବୋଲ। ହରି ବୋଲ।
ତ୍ରେତୟା ଯୁଗ ଲୋ। ହଁ ହଁ।
ମୁଇଁ ତ ହେଲି ରାବଣ ନନ୍ଦିନୀ ଗୋ ମା, ହେଲି ରାବଣ ନନ୍ଦିନୀ। ଆର୍ ଜନକ ଗୃହେ ରଖିଲି, ନାମ ଦେଲେ ସୀତା ବୋଲି। ରଖିଲି, ନାମ ଦେଲେ ସୀତା ବୋଲି। ମୁଇଁ ରାଧିକା, ମତେ ଡାକସନ୍ ରାଧା ରାଧା ବୋଲି। ମାମୁଁ ଗୋ, ସତ୍ୟ ତ୍ରେତୟା ଗଲା।
ହଁ।
ତାରପରେ ଆରୁ କାଣା ଅଛି ଭଲ ଗୋ ମାମୁଁ?
ତୋର ବାପର।
କାଣା?
ତୋର ବାପର।
ମୋର ବାପା ତମକେ କାଁ କରୁଛନ୍?
କାଁ ବୋଇଲି?
କାଁ କଲେ ମୋର ବାପା?
କିଏ?
କାଁ ବୋଇଲେ ଲୋ?
ହେନ୍ତା ନାଇଁ ଗୋ ମାମୁଁ।
ହଁ।
ତାପରେ ଦ୍ୱାପର ଯୁଗ ଆସବା ଗୋ।
ହଁ, ହଁ, ହିଟା, ହିଟା।
କେନ୍ତା?
ହିଟା, ହିଟା।
କେନ୍ତା ହିଟା?
ହିଟା।
ଏ ବାବୁ।
ମାମୁଁ ଗୋ, ଦ୍ୱାପରେ ସୁପକ ପିତା, ମୁଇଁ ତ ସୁପ୍ରଭା ଗର୍ଭ ସମ୍ଭୂତା ଗୋ, ସୁପ୍ରଭା ଗର୍ଭ ସମ୍ଭୂତା। ଏ ଦ୍ୱାପରେ ସୁପକ ପିତା, ମୁଇଁ ତ ସୁପ୍ରଭା ଗର୍ଭ ସମ୍ଭୂତା ଗୋ ମାମୁଁ, ସୁପ୍ରଭା ଗର୍ଭ ସମ୍ଭୂତା। ବୃଷଭାନୁ ନେଲେ ଧରି, ନାମ ଦେଲେ ରାଧା ବୋଲି। ବୃଷଭାନୁ ନେଲେ ଧରି, ନାମ ଦେଲେ ରାଧା ବୋଲି। ମୁଇଁ ରାଧିକା, ମତେ ଡାକସନ୍ ରାଧା ରାଧା ବୋଲି। ହେଲା କାଇଁ ଲୋ?
ଆଗୋ ମାମୁଁ, ହେଲା କାଁ ଗୋ?
ହେବାଟା ହେଲା।
ହଁ?
ଆର୍ ଟିକେ ବାକି ରହିଯାଇଛି।
ଆର୍ ଟିକେ ବେଲେ କେନ୍ ଯୁଗ ରହିଲା ଗୋ ମାମୁଁ?
ତୋରାଟା ଖଡ଼ିଆ ହେଇକିରି।
ଏ ବାବୁ।
ହେଲା? କାଣା ବାବା ଭାବଲା?
ଇ ବର୍ତ୍ତମାନ ଯୁଗ ପରେ ଅଛେ ଲୋ।
ବର୍ତ୍ତମାନ ଯୁଗ ବେଲା?
ଇ କଳି ଯୁଗ ଅଛେ ପରେ ଲୋ।
କଳି ଯୁଗ ଅଛି?
ହଁ, ହଁ।
ହେନ୍ତା କାଏଁ ନନି ଲୋ? ଆର୍ ଭୀମ ଭୋଇ କଳି ଯୁଗେ ମୋର ତ ଜନ୍ମ ଜଟ ସିଂହାନରେ ଗୋ ମା, ଜନ୍ମ ଜଟ ସିଂହାନରେ। ଏ ଭୀମ ଭୋଇ କଳି ଯୁଗେ ମୋର ତ ଜନ୍ମ ଜଟେ ସିଂହାନରେ ଗୋ ମାମୁଁ, ଜନ୍ମ ଜଟେ ସିଂହାନରେ। ମୁଇଁ ଜନ୍ମ ନେବି ପୁଣି ଥରେ।
କେନ୍ତା ଫିକେଇ ହଉଛେ ଦେଖ ତମର ନନୀ କି।
କାଁ ମାମୁ?
ହେଟା ସେ ପୋଲିଓ ବେମାର ହେଲା ଲେଖେନ୍।
କାହାକେ?
ତମର ନନୀ କି।
ହେନ୍ତା କଥା କେନ୍ତା କହେସ ଗୋ? ବିକ୍ରି ମାଲକେ ଅବିକ୍ରି କରବ କେ?
ଦେଖୁ ତା ଖାଲି କେନ୍ତା ହଉଛି।
ଏ ବହୁ, ଯଦି ଗାଈ ଫେରିବା ସର୍ ଥିବା, ଯଦି ସର୍ ତୁ ଉପରେ ଥିବା ବେଲେ ଗାଈ କେନ୍ତା ଆସି ଜାଣିଛୁ କି?
କେନ୍ତା ହବା?
ଇ ସର୍ କେ ହେନ୍ତା କରୁଛେ।
ଠିକ କହୁଛୁ। କାଁ କରବୁ ରେ ମା? ଗାଈ ପଳ ପଳ ଷଣ୍ଢ ଦୁର୍ବଳ ବେଲା। ହେଲା କାଁ କରବୁ?
ତୁମେ ତ କେସିଆଟା ଗୋ।
କାଁ ବୋଇଲୁ?
ଅର୍ଦାଟା ହେଇଥିଲେ ପାରଥାଇ।
ଅର୍ଦାଟା କି କେସିଆଟା ଜାନବୁ ର।
ମାମୁଁ ଗୋ, ହେତାର କଥା କେ ନେଇ ଧରବ।
ହଁ। ଆଗ ଭୀମ
ଏଇ କଳି ଯୁଗେ ମୁଁ ତ ଜନ୍ମ ଜଟ ସିଂହନରେ ଗୋ ମାମୁଁ, ଜନ୍ମ ଜଟ ସିଂହନରେ। ଜନ୍ମ ନେବି ପୁଣି ଥରେ। ମୁଇଁ ତ ଜାଣ ନେପାଳ ମଠରେ ଗୋ ମାମୁଁ, ଜାଣ ନେପାଳ ମଠରେ। ଯୁଗ ଯୁଗେ ଜନ୍ମ ଖାଲି କୃଷ୍ଣ ସଙ୍ଗେ ବିହରିଲି। ଯୁଗ ଯୁଗେ ଜନ୍ମ ଖାଲି କୃଷ୍ଣ।
ଫେକେଇ ଗଲା ବାରେ କେ।
ଆଗ ମୁଇଁ ଫକଫକାମି।
ନାଇଁ ନାଇଁ ନାଇଁ, ମୁଇଁ ଅଧା ହେଲି ଆର୍ ଥାକି ଏନ୍ତା କରି ଧରି କରି।
ଆର୍ କେନ୍ତା ସେ ତୁମେ ଛେତକା ହି ପଡସ ଗୋ?
କିଏ?
ତୁମେ।
ଏଛେନ୍ ତ ଦେଖ ବର୍ତ୍ତମାନ।
ହେ, ଦେଖ।
ହଁ ହଁ।
ମାମୁଁ ଗୋ, ଆର୍ ଯୁଗେ ଯୁଗେ ଜନ୍ମ ଖାଲି କୃଷ୍ଣ ସଙ୍ଗେ ବିହରିଲି। ଯୁଗେ ଯୁଗେ ଜନ୍ମ ଖାଲି କୃଷ୍ଣ ସଙ୍ଗେ ବିହରିଲି। ମୁଇଁ ରାଧିକା ହେ ମାମୁଁ ଡାକସନ୍ ରାଧା ରାଧା ବୋଲି।